ଆନ୍ତର୍ଜାତିକ ମହିଳା ଓ ବାଳିକା ହିଂସା ଦୂରୀକରଣ ଦିବସ ପାଳନ। ବ୍ରହ୍ମପୁର ସ୍ଥାନୀୟ ଖୋଡ଼ାସିଂ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟଠାରେ ଆନ୍ତର୍ଜାତିକ ମହିଳା ଓ ବାଳିକା ହିଂସା ଦୂରୀକରଣ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ବ୍ରହ୍ମପୁର, ଏସ୍ପି ବ୍ରହ୍ମପୁର, କୋର୍ଟ ଜଜ୍ ଏବଂ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ପ୍ରିନ୍ସିପାଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମାଜରେ ନାରୀ ଉପରେ ଅନ୍ୟାୟ ଅତ୍ୟାଚାର ଦୂରୀକରଣ ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଗୋଟେ ଜିନିଷ ଯେତେବେଳେ ଆମେ ଗୋଟେ ଫେସବୁକ୍ ଦେଖୁଛେ, ସାଙ୍ଗେ ସାଙ୍ଗେ ସେୟାର କରୁଛେ, କିନ୍ତୁ ସେଇ ସେୟାର କନସେପ୍ଟଟା କୌଣସି ଗୋଟେ ଜିନିଷ ଭଲ କଥା ଶୁଣିଲେ ଆମେ ସେୟାର କରୁଛେ। This is the situation now. ପ୍ରଥମେ we should start from our family. ମୁଁ ଯେତେବେଳେ ଅଫିସର 15 ଦିନ ପରେ ମୁଁ ଘରକୁ ଯାଏ, ସେତେବେଳେ ମୁଁ ଦେଖେ ଯେ ମୁଁ ଇକ୍ୱାଲି ଏଠୁ ଘରକୁ ଯାଇଥାଏ, ମୋ ଫ୍ୟାମିଲି ସମସ୍ତଙ୍କ ମୁଁ କଥାବାର୍ତ୍ତା କରେ। କିନ୍ତୁ ପ୍ରାୟ ସମସ୍ତଙ୍କ ଘରେ ପ୍ରାୟ 2 ତିନିଟା ଲେଖେ ଫୋନ୍ ହେଇଗଲାଣି। All are engaged with their phone. ଆରେ ବାପା ଆସୁନି, କ'ଣ କଥା ହଉନୁ? ରହୁନୁ, ଦେଖୁଛୁ କ'ଣ ଦେଖୁଛୁ? ଅତି ସିମ୍ପଲ୍ ଆନ୍ସର, ମୋତେ ମାର୍କ ଦେଇଛନ୍ତି, ମୁଁ ଟ୍ୟାକ୍ସ ଦେଇଛନ୍ତି, ମୁଁ କରୁଛି। ନହେଲେ ଗୋଟେ ଟିଭି ପ୍ରୋଗ୍ରାମ ଦେଖାହେଉଛି। ଆମେ ତାରି ଭିତରେ ବର୍ତ୍ତମାନ କନସିୟସ୍ ହେଇଗଲେଣି ଯେ କୋଉଟା ଦେଖିବୁ ଏବଂ।
Guest on the dais, Sakhi One Stop Centre ସମସ୍ତ କର୍ମକର୍ତ୍ତା ଏବଂ ଲିଙ୍ଗରାଜ ଲ କଲେଜର ଷ୍ଟୁଡେଣ୍ଟସ୍ ଆଣ୍ଡ ଫ୍ୟାକଲ୍ଟି ମେମ୍ବର୍ସ, ସମସ୍ତଙ୍କୁ ଆଜିର ସଭାକୁ ସ୍ୱାଗତ କରୁଛି। ଆଉ ସବୁଠୁ ଦୟନୀୟ ସ୍ଥିତି ହେଲା ଟେଲ୍ ଏଣ୍ଡରେ ସ୍ପିଚଟା, କାହାର ଶୁଣିବାର ମୁଡ୍ ନଥିବ, ସମସ୍ତେ ବୋର୍ ହେଉଥିବେ, ସମସ୍ତେ ଚାହୁଁଥିବେ ଇଏ କାହିଁକି ଆସିଲେ, କେତେବେଳେ ଯିବେ। ମୁଡ୍ ପ୍ରାକ୍ଟିକାଲ ପ୍ରାକ୍ଟିକାଲ। ତେଣୁ ଆନ୍ତର୍ଜାତିକ ମହିଳା ଓ ବାଳିକା ହିଂସା ଦୂରୀକରଣ ଦିବସ ଯୋଉ ହେଉଛି, ଏଇଟା ପୁରା ଗୋଟେ ଫର୍ଟନାଇଟ୍ ପାଳନ ହେଉଛି, ନଭେମ୍ବର 25ରୁ ଡିସେମ୍ବର 10 ପର୍ଯ୍ୟନ୍ତ ହେବ। ଆଜି ତାର ଇନାଗୁରେସନ କରିଛନ୍ତି ଏମାନେ, କିନ୍ତୁ ଆମର ଆକ୍ଚୁଆଲି ପ୍ରୋଗ୍ରାମ ଷ୍ଟାର୍ଟ ହେବ କାଲି ନଭେମ୍ବର 25ରୁ ଡିସେମ୍ବର 10 ପର୍ଯ୍ୟନ୍ତ, ଗୋଟେ 15 ଦିନ ପୁରା ଏଇ ଦିନଟା ପାଳନ କରାଯିବ। ଏଇଟା ହେଉଛି।
ସାଇବର କ୍ରାଇମ୍ ଯେତେ ଆଇନ କୁହନ୍ତୁ, ଇଭିନ୍ ଆପଣଙ୍କର ମହିଳାମାନଙ୍କ ପାଇଁ ସରକାରଙ୍କର ଯେତେ ସ୍କିମ୍ ଅଛି, ମମତା ଯୋଜନା ହଉ କି ଆପଣଙ୍କର ଯେକୌଣସି ଯୋଜନା ବି ହଉ, ଯୋଜନା ଗୁଡ଼ାକ ଯେଉଁ ହେଉଛି ସେଟା ମଧ୍ୟ ସେ directive principle of state ପଲିସିର ଅନ୍ତର୍ଗତରେ ହେଉଛି। ଆଉ ଯେଉଁ ଆଇନ ଗୁଡ଼ାକ ହେଉଛି ଆର୍ଟିକଲ 15 ଅନୁସାରେ ହେଉଛି ବା ଡିପିଏସ୍ପିର ଆର୍ଟିକଲ 39 ଅନୁସାରେ ହେଉଛି, ଜାଣୁଛୁ। ତ ଆଇନ ଏମିତି ତିଆରି ଚାଲିବ, କିନ୍ତୁ ଆମେ ଏବେ ଆତ୍ମସମୀକ୍ଷା କରିବା କଥା ସେ ଆଇନ କେତେ ଦୂର ଆମର ସାମାଜିକ, ପାରିବାରିକ, ଅର୍ଥନୈତିକ ଯେଉଁ ରାଇଟ୍ ଗୁଡ଼ାକୁ ପ୍ରୋଟେକ୍ଟ କରୁଛି। ଯଦି ଆମେ ଭାୟୋଲେନ୍ସର କଥା କହିବା, ଆମେ ଗୋଟେ ସମୟରେ ବୁଝୁଥିଲୁ 40 ବର୍ଷ ତଳେ, 30 ବର୍ଷ ତଳେ, କାହାକୁ ମାରିଦେଲେ, ପିଟିଦେଲେ ଭାୟୋଲେନ୍ସଟା ବୁଝୁଥିଲୁ, ଅର୍ଡିନାରୀ ପାର୍ଲାନ୍ସ। With the passage of time, with the development of our intellectual thing, ଆମେ ଏବେ ବୁଝୁଛୁ ଯେ ଆମକୁ କିଏ କଥା କହିଦେଲେ ଜୋରସୋରରେ। ଇଭିନ୍ ଆପଣ ଜାଣିଥିବେ, ଏବେ ଅନରେବଲ ସୁପ୍ରିମକୋର୍ଟ ଗୋଟେ ବହି ରିଲିଜ କରିଛନ୍ତି, ଜେଣ୍ଡର ଷ୍ଟେରିଓଟାଇପ୍ସ। ଆମେ ଆଗ ସମୟରେ ଯେତେବେଳେ ଗୋଟେ ସ୍ତ୍ରୀ ଲୋକକୁ ପଚାରୁଥିଲୁ, ଆପଣ କ'ଣ କରୁଛନ୍ତି, ସେ କହୁଥିଲା house wife. Now days that.
Invited guests and dear students. I would like to thank specially Sakhi organization for giving me this opportunity to interact with you people. ମୁଁ ଏଠି ଆପଣଙ୍କୁ କହିବି ସାଇବର କ୍ରାଇମ୍ ଏଗେନଷ୍ଟ ଓମେନ୍ ବିଷୟରେ କିଛି। ମୁଁ କହିବି ଆଉ ଆପଣମାନେ କାହିଁକି ଶୁଣିବେ, ଟିକେ ଇଣ୍ଟରାକ୍ସନ୍ କରିବା। ରେଡ଼ି? କ୍ରାଇମ୍ ଏଗେନଷ୍ଟ ଓମେନ୍ ତ ସମସ୍ତେ ଜାଣିଛନ୍ତି, ପଢ଼ୁଥିବେ। ସାଇବର କ୍ରାଇମ୍ କ'ଣ ହେଇପାରିବ? ଜଣେ ଜଣେ କୁହନ୍ତୁ ଏଗେନଷ୍ଟ ଓମେନ୍।
ସାଇବର କ୍ରାଇମ୍ ଯୋଉଟାକି ଅନଲାଇନରେ ଫ୍ରଡ୍ ହେଉଛି, ଗୋଟେ ଝିଅକୁ ଯଦି ନେଇକି ମାନେ ତାର ଯଦି ନେକେଡ୍ ଭିଡ଼ିଓ, ଫଟୋ ଯଦି କିଛି ଭାଇରାଲ ହେଉଛି, ତ ସେଇଟା ଗୋଟେ କ୍ରାଇମ୍ ହେଉଛି ଝିଅ ପାଇଁ।
ଗୋଟେ ବାସ୍। ଆଉ କିଏ? ଆଉ କ'ଣ ହେଇପାରିବ?
Banking online fraud is also a cyber crime.
Not exactly against women, ଦୁଇ ଜଣଙ୍କ ସହିତ ହେଇପାରିବ।
Both are simultaneously, but it is also acceptable.
ହେଇପାରିବ। Okay, thank you.
Guest on the dais, Deputy Collector, Berhampur Ganjam, Shri Subrat Satpathy sir, DSWO, District Social Welfare Officer, Madam Alina Beg ma'am on the dais, Registrar sir, Shri S. N. Mishra sir, Registrar Civil Court, Berhampur, Sudhir Sabar sir, DSP ma'am, Kalpana ma'am, DSP, Berhampur, Ganjam. Actually, I am unable to speak all the detailed name because there is no agenda on the part of me. So, sorry to say for the designation, and I am unconditionally apologize if any mistake committed by me on this occasion. And guest of the dais.
ଭାରତବର୍ଷରେ ଗୋଟେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ସାରା ପୃଥିବୀରେ ଆଜିଠାରୁ ଆସନ୍ତା ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ମହିଳାମାନଙ୍କର ହିଂସାକୁ ବିଲୁପ୍ତ କରିବା ପାଇଁ ଏକ ସଂଗ୍ରାମ ଆବଶ୍ୟକତାର ଦୃଷ୍ଟିକୁ ଆଖି ଆଗରେ ରଖି ଭାରତ ସରକାର ଏହି କାର୍ଯ୍ୟକ୍ରମ କରିବା ପାଇଁ ସର୍ବସମ୍ମତିକ୍ରମେ, ବିଶେଷ କରି ୟୁଏନ୍ ତରଫରୁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମକୁ କରିବା ପାଇଁ ସର୍ବାଗ୍ରେ ଏହାକୁ ଅଧିକା ସର୍ବାଗ୍ର ଭାବେ ଗୁରୁତ୍ୱ ଆରୋପ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ବିଶେଷ କରି ମହିଳା ବାଳିକାମାନଙ୍କର ଯେଉଁ ହିଂସାତ୍ମକ କାର୍ଯ୍ୟ ଚାଲିଛି, ତାକୁ ରୋକିବା ପାଇଁ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି। ଭାରତବର୍ଷରେ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଗୋଟେ ମୁକ୍ତ ସମାଜ, ଗୋଟେ ମହିଳା ହିଂସା ମୁକ୍ତ ସମାଜ ଗଠନ କରିବାର ଆହ୍ୱାନ ଆଜି ଏଇ ମଞ୍ଚରୁ ଆଜି ଗୋଟାଏ ବର୍ଷର ଆନ୍ଦୋଳନାତ୍ମକ ଚିନ୍ତାଧାରା ନେଇ ଆଜି ଆମେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆଜି ଉପସ୍ଥିତ। ଆଜିର ଏଇ।
କିଛି କିଛି ଡାଟା ଆଣିଛି, National Crime Records Bureau, World Health Organization। ଏଗୁଡ଼ା ପ୍ରିପାରେସ ମାନେ ରିଜନ ହେଉଛି କାହିଁକି ଓନ୍ଲି ଓମେନ୍ସ ମାନେ ଭାୟୋଲେଟେଡ୍ ହେଉଛନ୍ତି, because NCRB report shows stark increase in violence against women in India in the forms of sexual harassment, torture, rape and domestic violence. The United Nations defines what is the violence against women and what are the constitutional remedies and in what way we protect them. The United Nations defines violence against women as any act gender-based violence that results in or is likely to result in physical, sexual or mental harm or suffering to women, including threats of such acts.
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।